ସୁନ୍ଦର ସବୁଜ ପାହାଡ଼ ଘେରାରେ ଥିଲା ଚନ୍ଦନନଗର। ଚନ୍ଦନନଗର ତ ବହୁତ ସୁନ୍ଦର ଗାଁ, ନଦୀ କୂଳରେ ବସିଥାଏ ଆଉ ନଦୀ କୂଳରେ ହିଁ ଗୋଟିଏ ପରିବାର ବି ରହୁଥାଏ। ସେଇ ପରିବାରରେ ଥାଆନ୍ତି ଦୁଇ ବୋହୂ, କାଞ୍ଚନ ଆଉ ମୋନାଲିସା। କାଞ୍ଚନ ବଡ଼ ବୋହୂ ଆଉ ମୋନାଲିସା ସାନ ବୋହୂ। କାଞ୍ଚନ ବହୁତ ଗରିବ ପରିବାରରୁ ଆସିଛି ଆଉ ମୋନାଲିସା ଧନୀ ପରିବାରରୁ ଆସିଛି। ଧନୀ ପରିବାରରୁ ଆସିଛି ବୋଲି ସାନ ବୋହୂର ମନରେ ଭାରି ଗର୍ବ, ବହୁତ ଅହଙ୍କାର। କୁଟା ଖଣ୍ଡକୁ ଦିଖଣ୍ଡ କରେନି, ବହୁତ ଅଳସୁଆ ବି। କିନ୍ତୁ ବଡ଼ ବୋହୂ କାଞ୍ଚନ ଦିନ ରାତି କାମ କରୁଥାଏ। ଘରର ସବୁ କାମ ପ୍ରାୟତଃ ସେ ହିଁ କରେ, ଚାକରାଣୀ ଭଳିଆ ଖଟୁଥାଏ। ସାନ ବୋହୂ ସକାଳ ହଉ ହଉ ଲାଲି ଲିପଷ୍ଟିକ୍ ଲଗେଇ ତିଆରି ହେଇପଡ଼େ। ତାପରେ ଗାଁ ଯାକ ଯାଇ ବୁଲୁଥାଏ। ଇଆଡ଼ୁ ସିଆଡ଼ୁ ତା ବଡ଼ ଯା ନାଁରେ ଗପୁଥାଏ। ତା ବଡ଼ ଯା ନାଁରେ ବହୁତ ଚୁଗଲି କରୁଥାଏ ସେ ଗାଁଟି ଯାକ। ବଡ଼ ଯାକୁ ତ ବଦନାମ କରିଦେଇଛି ପୁରା। କିନ୍ତୁ ବଡ଼ ଯା କାଞ୍ଚନ ଏସବୁ କିଛି ଜାଣିନି, କାରଣ ତା ପାଖରେ ସମୟ ହିଁ ନାହିଁ। ଗାଁ ବୁଲିବାକୁ ସେ ଯାଏନି, ଘର କାମରେ ବ୍ୟସ୍ତ ରହେ। ସମୟ ମିଳିଲେ କ୍ଷେତରେ ଯାଇ କାମ କରେ। ଯାଏ ଦି ମାଠିଆ ପାଣି ନେଇକି ଆସେ। ଘରେ ତ କିଛି ପାଣି ନାହିଁ, ଆମ ନଳଟା ବି ଖରାପ ହେଇଯାଇଛି। ସେ ମିସ୍ତ୍ରୀ ଆସୁ ଆସୁ କେଉଁ ମାସେ ଲାଗିବ। ତାକୁ କେତେ ଡାକିଲେ ହେଲେ ବି ସେ ଜମା ଆସେନି। ସେ ଭାରି ବ୍ୟସ୍ତ। କ'ଣ କରିବି ଲୋ ମା, 7-8 ଦିନ ହେଲାଣି ନଦୀକୁ ଯାଇକି ପାଣି ଆଣିବାକୁ ପଡ଼ୁଛି, ବଡ଼ କଷ୍ଟ ଲାଗୁଛି। ହଉ ଯାଏ, ଏବେ ଯିବି ଆଉ ଝଟ ଝଟ ଯାଇକି ଦି ମାଠିଆ ପାଣି ନେଇ ଆସିବି। ପାଣି ନେଇ ଆସିଲେ ଆଜି ଯାହା ରୋଷେଇ କାମ ହେଇଯିବ। ସବୁବେଳେ କର୍ମଠ କାଞ୍ଚନ ପାଣି ଆଣିବାକୁ ବାହାରି ପଡ଼େ। ଠିକ୍ ସେତିକି ବେଳେ ସାନ ଯା ଆସିଯାଏ। ଆରେ ଅପା, କୁଆଡ଼େ ଯାଉଛ? ଆରେ ପାଣି ଆଣିବାକୁ ଯାଉଥିଲି। ଅପା, ମୋ ପାଇଁ 2-3 ମାଠିଆ ପାଣି ନେଇ ଆସିବ। ତମେ ତ ଜାଣିଛ ଘରେ ନଳଟା ଖରାପ ହେଇଯାଇଛି, ପାଇପ୍ରୁ ପାଣି ଆସୁନି। ସେ ମିସ୍ତ୍ରୀ କେବେ ଆସିବ କେଜାଣି। ସେ ଅଲାଜୁକ ମିସ୍ତ୍ରୀକୁ ଡାକିଲେ, ଏବେ ଡାକିଲେ ମାସେ ପରେ ଆସିବ। ଭାରି ବ୍ୟସ୍ତ ଦେଖେଇ ହେଉଛି, ଏମିତି ଦେଖେଇ ହେଉଛି ଯେମିତି ଗୋଟେ ବଡ଼ ମହାଦେଶର ରାଷ୍ଟ୍ରପତି ସେ। ଭାରି ଦେଖେଇ ହୁଏ। ଆଚ୍ଛା ଶୁଣ ଅପା, ମୋ ପାଇଁ 3 ମାଠିଆ ପାଣି ଆଣିଦିଅ, ମୁଁ ଏଇଠି ଗାଧେଇ ପକେଇବି ଘରେ। ଆଲୋ ଆଲୋ, 3 ମାଠିଆ ପାଣି ନେଇକି ଆସିବି? ହେ ଭଗବାନ, ଇଏ ତ ସବୁଦିନ ଏମିତି ହିଁ କରୁଥାଉଛି। ଯେବେଠୁ ପାଇପ୍ ଖରାପ ହେଇଯାଇଛି ମୋତେ ହିଁ ପାଣି ଆଣିବାକୁ କହୁଛି। ସବୁଦିନ 3-4 ମାଠିଆ ପାଣି ଆଣିକି ଦେଲେ ଘରେ ଗାଧଉଛି। ନଦୀଟା ତ ପାଖରେ ଅଛି, ନଦୀରେ ଯାଇକି ଟିକେ ଗାଧେଇ ପାରିବନି? କେତେବେଳେ କହୁଛି ଅଣ୍ଟା ବଥା, ପାଣି ଆଣିଦିଅ, କେତେବେଳେ କହୁଛି ଗୋଡ଼ ବଥା, କେତେବେଳେ କହୁଛି ପିଠି ବଥା। କ'ଣ କରିବି କେଜାଣି, ଭାରି ମିଛେଇଟା। ମନା କରିଦେବି, କାରଣ ବହୁତ ହାଲିଆ ଲାଗୁଛି ଆଜି ମୋତେ। କଥା କ'ଣ କି ମୋନାଲିସା, ବହୁତ କଷ୍ଟ ଲାଗୁଛି ବା ଆଜି, ଏତେ କାମ କଲିଣି ସକାଳୁ। ଆଚ୍ଛା ମୁଁ ତ ଯାଉଛି ନଦୀକୁ, ତମେ ବି ମୋ ସହିତ ଆସ, ମୁଁ ସେଠି ବସି ପଡ଼ିବି। ତମେ ଗାଧେଇ ସାରିଲେ 2 ଜଣ ସାଙ୍ଗ ହେଇକି ଆସିବା। ଇଏ କ'ଣ କହୁଛ ଅପା, ମୋତେ କ'ଣ ଡର ଲାଗୁଛି କି ନଦୀକୁ ଯିବା ପାଇଁ ରାସ୍ତାରେ, ନା ନଦୀରେ ଯାଇକି ଗାଧେଇବା ପାଇଁ ଡର ଲାଗୁଛି? ମୁଁ ତ ଏଥିପାଇଁ କହୁଥିଲି କାରଣ ମୋ ଅଣ୍ଟାରେ ଭାରି ବଥା ହେଉଥିଲା। ପାଣି ଆଣି ଯାଇପାରିବିନି, ମୋର ତ ଅଭ୍ୟାସ ନାହିଁ। ଆମ ଘରେ ମୁଁ କିଛି କାମ କରେନି, ଆମ ଘରେ 3 3ଟା ଚାକରାଣୀ ଅଛନ୍ତି। ତମେ ତ ଜାଣିଛ ଭଲ ଭାବରେ ମୁଁ ଏସବୁ କାମ କରିପାରେନି, ସେଥିପାଇଁ କହୁଥିଲି ନା ଆଉ। ତମକୁ ମୁଁ ଭଉଣୀ ଭଳିଆ ମାନେ ବୋଲି କହୁଥିଲି। ତମେ ତ ସେମିତି ବି 5ଟା ମାଠିଆ ବି ମୁଣ୍ଡରେ ବୋହିକି ଆଣିବାର ମୁଁ ଦେଖିଛି, ତମର ଅଭ୍ୟାସ ଅଛି, ତମେ ଏସବୁ କାମ କରିଛ, ସେଥିପାଇଁ କହିଦେଲି। 3 ମାଠିଆ ପାଣି ଆଣିବାକୁ ଏତେ କଷ୍ଟ ଲାଗୁଛି କି? ଆରେ କିଛି କଥା ନାହିଁ, କିଛି କଥା ନାହିଁ, ମୁଁ ଏବେ ନେଇକି ଆସୁଛି। ଅପା ତମେ କେତେ ଭଲ ସତରେ। ଏମିତି ସବୁବେଳେ ଚିକଣ ଚିକଣ କଥା କହିକି ମୋନାଲିସା ତା କାମ କରେଇ ଦେଉଥାଏ। ଓ ଭାରି କଷ୍ଟ ଲାଗୁଛି, ଅଣ୍ଟାରେ ସତରେ ବହୁତ ବଥା ହେଉଛି, କେମିତି କ'ଣ କରିବି କିଛି ବୁଝିପାରୁନି। ହଁ, ଏବେ ଆହୁରି 2 ମାଠିଆ ପାଣି ଯାଇକି ଆଣିବାକୁ ପଡ଼ିବ ମୋତେ। ସାନ ତ କିଛି କାମ କରୁନି, ଯେତେବେଳେ ନାହିଁ ସେତେବେଳେ ଖାଲି ବାହାନା। ଶାଶୁ ମା ତ ଭାରି ଭଲ, ଭାରି ନିର୍ମାୟା, ସେ କେବେ ବି ତାଙ୍କୁ କିଛି କହିବେନି। କହିଲେ ବି ଘରେ ଗଣ୍ଡଗୋଳ ହେବ, ଇଏ ଯେଉଁ ପ୍ରକାର ନା। ହଉ ଛାଡ଼, ଯାହା କଷ୍ଟ ଆସିଛି ତ ଆସିଛି, କ'ଣ କରିବି। ଏହିପରି ସମୟ ବିତୁଥାଏ। କାଞ୍ଚନ ଘରର ସବୁ କାମ କରୁଥାଏ, କିନ୍ତୁ ମୋନାଲିସା ସେ ବିଲକୁଲ କାମ କରୁନଥାଏ, ଖାଲି ବୁଲୁଥାଏ ଆଉ ତା ଯାର କୁଟ ଖାଉଥାଏ, ଯାହାକୁ ବଦନାମ କରୁଥାଏ। ଏମିତି ସମୟ ବିତିବାକୁ ଲାଗେ, କିନ୍ତୁ ମୋନାଲିସା ବିଲକୁଲ ବଦଳେନି, ସେ ସେହିପରି ହିଁ ଥାଏ। ଗୋଟିଏ ଦିନ, ଆରେ ଆରେ ଇଏ କ'ଣ କରୁଛୁ କାଞ୍ଚନ? ଲୁଗା ଧୋଉଛୁ? ଏଇଟା ତ ତୋ ସାନ ଯା ମୋନାଲିସାର ଲୁଗା। କାଇଁ ସେ ମହାରାଣୀ କ'ଣ ନିଜେ ଲୁଗା ଧୋଇ ପାରୁନି କି? ତୁ ବଡ଼ ଯା ହେଇକି ସାନ ଯାର ଲୁଗା ଧୋଉଛୁ, ଇଏ କି କଥା? ଆରେ କିଛି କଥା ନାହିଁ କମଳା, କଥା କ'ଣ କି ସେ ଭାରି ପିଲା ବୁଦ୍ଧି, କୁଟା ଖଣ୍ଡକୁ ଦିଖଣ୍ଡ କରେନି, ଗେଲ ବୁଦ୍ଧି ତାର ଜମା ଯାଇନି। ହଁ, ସେଥିପାଇଁ ତା ଲୁଗାପଟା ଗୁଡ଼ା ମଇଳା ହେଇକି ଥିଲା ତ ଘରର ଲୁଗାପଟା ସବୁ ଧୋଇବାକୁ ଆସୁଥିଲି ନଦୀକୁ, ଭାବିଲି ତାର ହେଲେ ଧୋଇଦେବି। ମୋତେ ଭଲ ଲାଗେନି ଏମିତି ମଇଳା ହେଇକି ପଡ଼ିଥିଲେ କୌଣସି ଜିନିଷ। ଆରେ ସେ କଥା ନାହିଁ, ଏମିତି ସବୁବେଳେ ତୁ ତା ଚାକରାଣୀ ଭଳିଆ କାମ କରୁଛୁ, ହଁ, ଆଉ ତାକୁ ଭଉଣୀ ବୋଲି ଭାବୁଛୁ, ହେଲେ ସେ ତୋତେ ଭଉଣୀ ବୋଲି ଭାବୁନି ଲୋ, ଜାଣିଛୁ ନା? ସେ ତୋ ନାଁରେ ଗାଁଟା ଯାକ ବୁଲି ବୁଲି ତୋତେ ବଦନାମ କରୁଛି, କେତେ ମିଛ ସତ କଥା ତୋ ନାଁରେ କହୁଛି। ଗାଁଟି ଯାକ ସେ କହିସାରିଲାଣି କି ତୁ ଭାରି ଦୁଷ୍ଟ ବୋହୂ, ଘରେ କେତେ ହଇରାଣ କରୁଛୁ ସମସ୍ତଙ୍କୁ, ଭଲରେ ରାନ୍ଧୁନୁ ବାଢ଼ୁନୁ, ଘରର କାମ କରୁନୁ, ଆଉ ଘରେ ଭାଗ ବଣ୍ଟା କରିବା ପାଇଁ ବୋଲି ଝଗଡ଼ା କରୁଛୁ। ତୋ ସ୍ୱାମୀ କୁଆଡ଼େ ସହରରେ କାମ କରୁଛି, କିଛି ପଇସା ଦଉନି, ମାସକୁ ଖାଲି 5000 ଟଙ୍କା ଦଉଛି, ଆଉ ଘର ଖର୍ଚ୍ଚ ତା ସ୍ୱାମୀର ପଇସାରେ ଚଳୁଛି। ତା ବାପା ଘର ଲୋକ ଯୌତୁକରେ ଦେଇଥିଲେ ନା ଏତେ ଟଙ୍କା, ସେ ଟଙ୍କାରେ ବା ତୋ ଦିଅର ଗୋଟେ ଦୋକାନ, କିରାନୀ ଦୋକାନ କରିଛି ଗାଁରେ, କୁଆଡ଼େ ସେ ପଇସାରେ ତମ ଘର ଚଳୁଛି। ଆଉ ଏମିତି ସେମିତି କେତେ କଥା, ଆଉ ସେ ତୋ ନାଁରେ ଏତେ କଥା କହୁଛି ତୋତେ ଭିକାରୁଣୀ ଭାବିକି, ଆଉ ତୁ ଏଠି ସତରେ ତା ଚାକରାଣୀ ବନିକି ତା ଲୁଗା ଧୋଉଛୁ। ସେଥିପାଇଁ ମୁଁ କହିଦେଲି ନା ଆଉ, ହଁ, ଖରାପ ଭାବିବୁନୁ। ଇଏ କ'ଣ କହୁଛୁ କମଳା? ଏମିତି ତ କିଛି ନାହିଁ। ସାନ ଏମିତି କାହିଁକି କହିବ ଯେ? ମୋତେ ଲାଗୁଛି କମଳା ମୋତେ ମିଛ କହୁଛି କି କ'ଣ। ଆମ ଘରେ ଏତେ ହସ ଖୁସି ଅଛି, ଗାଁ ଲୋକ ଦେଖି ସହି ପାରୁନଥିବେ। କିଛି ଲୋକଙ୍କ ବୁଦ୍ଧି ସ୍ୱଭାବ ଏମିତି। ମୁଁ ଆ କଥାରେ ପଡ଼ିବିନି, ଏ କାନରେ ଶୁଣି ସେ କାନରେ କାଢ଼ିଦେବି। ଛାଡ଼ ବା, ସେ ଯାହା କହୁଛି କହୁଥାଉ। ଆକୁ ଯଦି ଏବେ କିଛି କହିବି ତାହେଲେ କଥାଟା ବଡ଼ ହେଇଯିବ। ହଁ, ଯାହା କହୁଛି କହୁଥାଉ। ମୁଁ ଘରେ ଯଦି ଏସବୁ କଥା କାଢ଼ିବି, ଅଶାନ୍ତି କରିବି, ତାହେଲେ ଘରେ ବି ଅଶାନ୍ତି ହେବ। ମୋ ଘରେ ସୁଖ ଶାନ୍ତି ଅଛି, ମୋର ଏମିତି କରିବା କଥା ନୁହଁ। ତଥାପି ତା ମନ ଦୁଃଖ ହେଇଯାଏ। କମଳା କଥାରେ ଟିକେ ବିଚଳିତ ହେଇ ଯେତେବେଳେ ସେ ଲୁଗା ଟୋକେଇ ଧରି ଘରକୁ ଯାଉଥାଏ, ରାସ୍ତାରେ ତାକୁ ମିଶେ ଚମ୍ପା। ଚମ୍ପା ବି ଠିକ୍ ସେଇ କଥା ହିଁ କୁହେ। ଆରେ ତୋ ଯା ତୋତେ କେତେ ବଦନାମ କରୁଛି, ତୋ ସାନ ଯା ତୋ ନାଁରେ ଯାହା କହୁଛି, ହେ ଭଗବାନ, ତୁ ପୁରା ଦୁଷ୍ଟ ବୋହୂ ବନିଯାଇଛୁ ଗାଁ ଲୋକଙ୍କ ପାଖରେ। ଆଲୋ ଆଲୋ, କେତେ କଥା କେତେ କଥା କି ତୁ ଦୁଷ୍ଟ, ତୁ କିଛି କାମ କରୁନୁ, ଘର ଭାଙ୍ଗି ଆଉ କ'ଣ ଘରର ଭାଗବଣ୍ଟା କରିବା ପାଇଁ ତୁ ଚାହୁଁଛୁ, ଏମିତି ସେମିତି କେତେ ଗୁଡ଼ାଏ କଥା। ଆଉ ତାଙ୍କ ପଇସାରେ ହିଁ ତମ ଘର ଚାଲୁଛି, ତାଙ୍କ ପଇସାରେ ହିଁ ତମେ ଖାଉଛ ପିନ୍ଧୁଛ, ଏତେ କଥା କହୁଛି ତୋ ସାନ ଯା, ଆଉ ତୁ ତା ଲୁଗାପଟା ଧୋଇ ଧୋଇ ଏଠି ତା ଚାକରାଣୀ ବନିକି ବୁଲୁଛୁ। ତୋ ମନକୁ ମୁଁ ଜାଣିଛି, ଚିହ୍ନିଛି ଲୋ, ସେଥିପାଇଁ ତୋତେ କହୁଛି ସେ ଜମା ଭଲ ନୁହଁ, ଟିକେ ଦେଖି ସମ୍ଭାଳିକି ରହ। ଭାରି ଦୁଷ୍ଟ ସେ, ଭାରି ଦୁଷ୍ଟ, ତୋତେ ଜମା ଦେଖି ସହିପାରୁନି, ତୋ ନାଁରେ ଭାରି ଅପମାନ ଚାରିଆଡ଼େ କରିଦଉଛି। ତୁ ତ ଗାଁକୁ ବାହାରୁନୁ, ଘର କାମରୁ ତୋତେ ଫୁର୍ସତ ମିଳୁନି, ଶାଶୁ ତୋର ନିର୍ମାୟା ଲୋକ। ଆରେ ଇଏ କ'ଣ ସବୁ କହିଯାଉଛୁ ଚମ୍ପା, ବଡ଼ କଷ୍ଟ ଲାଗୁଛି ମୋତେ ଏସବୁ ଶୁଣିକି। ଏବେ କମଳା ବି ସେୟା ହିଁ କହୁଥିଲା। କ'ଣ କରିବି ମୁଁ? ଯାଇକି ସାନକୁ ଏସବୁ କଥା କହିବି, ସତରେ ଭଲ ହେବନି। ଏମିତି କାହିଁକି ସେ କରୁଛି, ମୋ ନାଁରେ ଏତେ କଥା କହୁଛି। ମୋତେ ତ ଅପା ଅପା ବୋଲିକି ଘରେ ଏତେ ସ୍ନେହରେ କଥା ହେଉଛି, ଆଉ ମୋ ପିଠି ପଛରେ ଏତେ କଥା କହୁଛି। ସେଦିନ ନିଷ୍ପତ୍ତି ନିଏ କାଞ୍ଚନ କି ସେ ତା ସାନ ଯାକୁ ସବୁ କଥା ପଚାରିବ। ତାପରେ ସେ ପଚାରେ। ଯେତେବେଳେ ସେ ସବୁ କଥା କୁହେ, ସେତେବେଳେ ମୋନାଲିସା ବହୁତ ରାଗିଯାଏ। ଇଏ କ'ଣ କହୁଛ ଅପା? ମୁଁ କାହିଁ ତମ ନାଁରେ ଯାଇକି କ'ଣ କହିବି? ତମ କର୍ମର ଫଳ ତମେ ଭୋଗୁଛ। ତମେ ଯଦି ଗାଁଟା ଯାକ ବଦନାମ ହେଇଯାଇଛ, ତାହେଲେ ମୋତେ କ'ଣ ପାଇଁ କହୁଛ? ଆଉ କାହାକୁ କହିବି ଆମ ଘରର କେତେଟା କଥା, ଯେଉଁ କଥା କି କେବଳ ଆମେ ଘର ଲୋକ ହିଁ ଜାଣିଛୁ, ବାହାର ଲୋକ କେମିତି ଜାଣିଲେ? ତୁ ଯାଇକି କହିଛୁ ଏସବୁ, ସମସ୍ତେ କହୁଛନ୍ତି। ଜଣେ ଯଦି କହିଥାନ୍ତା ତାହେଲେ ମୁଁ କିଛି ଏ ବିଷୟରେ ଭାବିନଥାନ୍ତି, କିନ୍ତୁ ସମସ୍ତେ ମୋତେ କହୁଛନ୍ତି କି ତୁ ହିଁ ସେମାନଙ୍କୁ ମୋ ବିଷୟରେ କହୁଛୁ। ଅପା, ତମେ ତ ମୋତେ ନିନ୍ଦା ଦେଉଛ। ତମ କର୍ମ କହିଲି ନା ସେମିତି, ସେଥିପାଇଁ କର୍ମର ଫଳ ପାଉଛ ତମେ। ଆଉ ଏତେ କଥା ତମେ ମୋତେ କ'ଣ କହୁଛ ଯେ ତମେ ମୋ ପଇସାରେ ଖାଇବ ଆଉ ମୋତେ ଏତେ କଥା କହିବ? ହଁ, ମୋ ସ୍ୱାମୀ ଯେଉଁ ପଇସା ଆଣୁଛନ୍ତି କିରାନୀ ଦୋକାନରୁ, ସେ ପଇସାରେ ଘର ଚାଲୁଛି। ତମ ସ୍ୱାମୀ ତ ସହରରେ ଯେଉଁ କାମ କରନ୍ତି, ଛାଡ଼ ଛାଡ଼, କେଜାଣି କି କାମ କରୁଛନ୍ତି। ମାସକୁ ଥରୁଟେ ଆସିବେ, 5000 ଟଙ୍କା ଦେଇଦେବେ, ସେଥିରେ କ'ଣ ଘର ଚଳୁଛି କି? ହଁ, ମୋ ସ୍ୱାମୀ କେତେ ଟଙ୍କା ନେଇକି ଆସୁଛନ୍ତି। ଆଉ ସେ କିରାନୀ ଦୋକାନ କେମିତି ଦେଲେ କି? ମୋ ବାପ ଘର ଲୋକେ ବାହାଘର ସମୟରେ ଏତେ ଟଙ୍କା ପଇସା ମୋତେ ଉପହାରରେ ଦେଇଥିଲେ, ସେ ପଇସାରେ କିରାନୀ ଦୋକାନ ବନିଲା ଏ ଗାଁରେ, ଆଉ ସେ ପଇସାରେ ଏ ଘର ଚଳୁଛି। ଆଉ ଏବେ ଗୋଟେ ଜମି ବି ଆମେ ମୁକୁଳେଇଲୁ। ଶାଶୁମା ବନ୍ଧା ପକେଇ ଦେଇଥିଲେ ସାହୁକାରଙ୍କ ପାଖରେ। ଏ ଘର ଚଳେଇବା, ଜମିକୁ ମୁକୁଳେଇବା, ସବୁ କାମ ଆମେ କରିବୁ, ଆଉ ତମେ ଆସି ଆମକୁ କଥା କହିବ? ଆମ ପଇସାରେ ତମେ ଏସ୍ କରୁଛ, ତମେ ଆମକୁ କହିବ? ହଁ, ପାଣି ଟିକେ କ'ଣ ମୋ ପାଇଁ 2 3 ମାଠିଆ ଆଣିଦେଲ, ମୋ କାମ ଟିକେ କ'ଣ କରିଦେଲ, ଟିକେ ଲୁଗାପଟା କ'ଣ ଧୋଇଦେଲ, ଏତେ କଥା ତମେ ଶୁଣେଇ ପକେଇବ?
ହଁ, ମୋର ତିନି ତିନିଟା ନକରାଣୀ ରଖିବାର ଔକାତ ଅଛି। ଏ ଘରେ ଖାଲି ଥରୁଟେ ଭାଗ ବଣ୍ଟା ହେଇଯାଉ, ମୁଁ ଦେଖେଇଦେବି ମୋ ଔକାତ କ'ଣ। ତମେ ମୋତେ କ'ଣ ଭାବୁଛ କି? ତମର ଏତେ ସାହସ, ତମେ ମୋତେ ଆସି ପଚାରିବ? ତମ କର୍ମର ଫଳ ତମେ ଭୋଗୁଛ। ତମ ମନରେ ହିଂସା କୂଟ ଭର୍ତ୍ତି ହେଇକି ରହିଛି। ମୋତେ ଦେଖି ତମେ ଜଳି ଯାଉଛ। ମୁଁ ଯେଉଁ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧୁଛି, ପାଟ ଶାଢ଼ୀ, ଏତେ ଗହଣା ଗାଠି ମୋ ପାଖରେ ଅଛି, ସେସବୁ ଦେଖି ତମ ମନ ସହୁନି। ମୁଁ ଏତେ ସୁନ୍ଦର, ତାକୁ ଦେଖିକି ତମେ ଆହୁରି ଜଳି ଯାଉଛ। ମୁଁ କ'ଣ ଜାଣିନି କି? ତମେ ମୋତେ ଏତେ କଥା କହିବ? ତମେ ଆଗ ନିଜ କର୍ମକୁ ଦେଖ, ପଛରେ ଆସିକି ମୋତେ କହିବ। ଭିକାରୁଣୀ ଘରର ଝିଅ, କ'ଣ ନେଇକି ଆସିଥିଲ ତମେ ତମ ବାପ ଘରୁ? କିଛି ନୁହଁ। ମୋତେ ଦେଖ, ଏ ଘରେ ଯେତିକି ସାମାନ ଅଛି, ଅଧାରୁ ଅଧିକ ସାମାନ ମୋର। ଯଦି ଏ ସାମାନ ସବୁ ମୁଁ ନେଇଯିବି ନା, ଏ ଘରଟା କେମିତି ଦିଶିବ? ଘର ଦିଶିବ କି ନାହିଁ ଠିକଣା ନାହିଁ। ବେଶୀ କଥା କହୁଛ। ତମେ କ'ଣ ମୋ ବରାବରି ହେଇଛ ଯେ ମୋତେ ଏତେ କଥା କହିବ? ଖବରଦାର, ଆଜିଠୁ ମୋତେ କିଛି କହିବନି। ଏବେ ଯାଉଛି ଶାଶୁ ମାଙ୍କୁ କହିବି, ଏ ଘରେ ମୁଁ ଆଉ ରହିପାରିବିନି। ତମେ ଏତେ ଈର୍ଷା କରୁଛ, ତମ ଭଳିଆ ଲୋକ ସହିତ ମୁଁ ରହିବି? କେବେ ନୁହଁ। ଏ ଘରର ଭାଗବଣ୍ଟା ହବ। ଇଏ କ'ଣ ମୋନାଲିସା, ମୁଁ ତୋତେ କ'ଣ ପଚାରୁଛି ଆଉ ତୁ ମୋତେ ଇଆଡ଼ୁ ସିଆଡ଼ୁ ଜବାବ ଦେଉଛୁ? ମୁଁ ତୋତେ ପଚାରୁଛି କି ତୁ ମୋତେ ଗାଁରେ କ'ଣ ପାଇଁ ଏତେ ବଦନାମ କରୁଛୁ? ଘରେ ତ ମୋତେ ଅପା ଅପା ବୋଲି କହୁଛୁ, ମୁଁ ବି ତୋତେ ସବୁବେଳେ ଭଉଣୀ ବୋଲି ଭାବୁଛି। ଆଉ ଦେଖ, ଚାକରାଣୀ ଭଳିଆ ତୁ ମୋତେ ରଖିଛୁ। ଘରର ସବୁ କାମ, ତୋର ବି ସବୁ କାମ ମୁଁ କରୁଛି, ଆଉ ତୁ ମୋ ସହିତ ଏମିତି ବ୍ୟବହାର କରୁଛୁ, ତା ଉପରେ ଏଡ଼େ ଏଡ଼େ କଥା କହୁଛୁ, ଆଉ ଭାଗ ବଣ୍ଟା ପର୍ଯ୍ୟନ୍ତ କଥାକୁ ନେଇଯାଉଛୁ। ଏହା କ'ଣ ଠିକ୍ କି? ଏମିତି ବ୍ୟବହାର କରିବା କଥା? ତୁ ମୋ ଭଉଣୀ ନୁହଁ କି? ମୁଁ ତୋତେ ସବୁବେଳେ ମୋ ଭଉଣୀ ବୋଲି ଭାବେ। ଆରେ ଆରେ, ତମେ ମୋତେ କ'ଣ ଭଉଣୀ ବୋଲି ଭାବୁଛ ଯେ? ତମ ଭଳିଆ ଗୋଟେ ଭିକାରୁଣୀ, ସେ ବି ପୁଣି ମୋ ଭଉଣୀ ହବ? ତମର ଔକାତ ଅଛି? ଦେଖ ଆଗ ନିଜକୁ। ବଡ଼ ଆସିଲା ମୋ ଭଉଣୀ ହେବା ପାଇଁ। ଆରେ, ମୋ ଘରର ଚାକର ଚାକରାଣୀମାନଙ୍କର ବି ଯଥେଷ୍ଟ ଟଙ୍କା ପଇସା ଅଛି। ତମ ଭଳିଆ ଭିକାରୀ ପରିବାରରୁ ଆସିନାହାନ୍ତି ସେମାନେ। ତମେ କ'ଣ ମୋ ଭଉଣୀ ହେବ ଯେ? ତମ ଔକାତରେ ତମେ ରୁହ। ତମକୁ ଠିକ୍ ମୁଁ ଔକାତରେ ରଖିଛି। ଆମ ପଇସାରେ ତମେମାନେ ଚଳୁଛ ତ ଟିକେ କାମ କରିଦେଲେ କ'ଣ ହେଇଗଲା? ବେଶୀ ଦେଖେଇ ହେଉଛ। ଆମ ପଇସାରେ ଏସ୍ କରିବ ଆଉ ଆମକୁ ହଜାରେ କଥା ଆସିକି କହିବ। କେତେ କଥା କହି ପକାଉଛନ୍ତି। ଏବେ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଯାଉଛି ଶାଶୁ ମାଙ୍କ ପାଖକୁ। ହଁ, ଆରେ ବାহ, ଏଇଟା ହିଁ ମୋତେ ମୌକା ମିଳିଲା। ଏଇ ଝଗଡ଼ାକୁ ମୁଁ ଆଉ ଶାନ୍ତ କରିବିନି, ଏଇ ମୌକାର ବଢ଼ିଆରେ ଫାଇଦା ଉଠେଇବି। ଏବେ ଯାଉଛି ଶାଶୁ ମା ପାଖକୁ ଆଉ କହିବି, ଜଲ୍ଦି ଘରର ଭାଗବଣ୍ଟା କରିଦିଅନ୍ତୁ, ମୁଁ ଆଉ ରହିପାରିବିନି ତମ ଭଳିଆ ଲୋକଙ୍କ ସହିତ। ଛି ଛି ଛି, ମୋତେ କେତେ ଈର୍ଷା କରୁଛନ୍ତି ଇଏ, ଦେଖ ତ, ଜମା ଦେଖିକି ସମ୍ଭାଳି ପାରୁନାହାନ୍ତି ମୋତେ। ଏସବୁ କଥା ଶୁଣି ଆଉ ନିଜ ସାନ ଯାର ଅସଲି ରୂପ ଦେଖି ସେଦିନ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ କାଞ୍ଚନ। ତାକୁ ବହୁତ କଷ୍ଟ ହୁଏ। ତାପରେ ଶାଶୁମା ଲୀଳାବତୀ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି ସାନ ବୋହୂ ମୋନାଲିସାକୁ, କିନ୍ତୁ ମୋନାଲିସା ତାଙ୍କର ଗୋଟିଏ କଥା ବି ଶୁଣେନି। ଏଇଟା ତ ତାକୁ ସୁଯୋଗ ମିଳିଯାଇଛି ଘରର ଭାଗବଣ୍ଟା କରିବା ପାଇଁ, ସେଥିପାଇଁ ସେ କ'ଣ ପାଇଁ ଶୁଣିବ? ଓହୋ, ଏଡ଼େ କଷ୍ଟରେ ଏ ଘରଟାକୁ ବନେଇଥିଲି, କେତେ କଷ୍ଟରେ ଗୋଟେ ଗୋଟେ ପଇସା ଯୋଡ଼ିକି, କିନ୍ତୁ ଦେଖ ଏବେ ଘରଟା ଭାଗବଣ୍ଟା ହେଇଯିବ, ଭାଙ୍ଗିଯିବ, ଦି ଭାଇ ଅଲଗା ଅଲଗା ହେଇଯିବେ। କ'ଣ କରିବି କିଛି ବୁଝିପାରୁନି। ସାନ ବୋହୂ ତ ଜମା ଶୁଣୁନି। ଏତେ ଭଲ ମୋ ବଡ଼ ବୋହୂ, ଏତେ ସୁନ୍ଦର ଯାଆଟେ ମିଳିଛି, କେତେ ସ୍ନେହ କରୁଛି ୟାକୁ ଭଉଣୀ ଭାବିକି। ଏ ମୂର୍ଖକୁ ଆଉ ଅଧିକ କ'ଣ ଦରକାର? କୁଟା ଖଣ୍ଡଟେ ତ ଦିଖଣ୍ଡ କରୁନି। କ'ଣ ଯେ କହିବି କିଛି ବୁଝିପାରୁନି। ହଉ, ଯାହା ଭଗବାନଙ୍କ ଇଚ୍ଛା। ବଡ଼ ବୋହୂକୁ ଦେଖିଲେ ବି ଭାରି କଷ୍ଟ ହେଉଛି। ହେଇପାରେ ଭାଗବଣ୍ଟା ହେଲେ ସେ ତା ଭାଗ ନେଇକି ସୁଖରେ ରହିବ, ଖୁସିରେ ରହିବ। ଆଚ୍ଛା ବୋଉ, ଗୋଟେ କାମ କର, ମୋତେ ବହୁତ ଜମି ବାଡ଼ି ଦରକାର ଭାଗବଣ୍ଟାରେ। ଆରେ ଇଏ କି କଥା, ଏମିତି ଅଚାନକ କ'ଣ ପାଇଁ କହୁଛୁ? ଆଉ କ'ଣ କହିବି ବୋଉ? ହଁ, ଆମର ବା ଦୁଇ ଚାରିଟା ଜମି ବନ୍ଧା ଥିଲା ସାହୁକାରଙ୍କ ପାଖରେ, ମୁଁ ହିଁ ଟଙ୍କା ଦେଇଛି। କିରାନୀ ଦୋକାନରେ ଦିନ ସାରା ଖଟିକି ଟଙ୍କା ଆଣୁଛି ମୁଁ, ଆଉ କଷ୍ଟ ପଡ଼ିକି ଟଙ୍କା ଆଣୁଛି। ନାଇଁ ବୋଉ, ଏ ଘର ତ ମୋ ପଇସାରେ ଚଳୁଛି। ତାପରେ ଏ ଘରେ ଯେତିକି ଜିନିଷପତ୍ର ଅଛି ନା, ସବୁ ମୋ ସ୍ତ୍ରୀ ତା ବାପ ଘରୁ ନେଇକି ଆସିଥିଲା ଉପହାରରେ। ତ ସବୁ ଜିନିଷ ତ ଆମର, ଏ ଜିନିଷରେ ତ ଭାଇର କିଛି ଅଧିକାର ନାହିଁ। ସେଥିପାଇଁ ଭାଗ ବଣ୍ଟାରେ ଏସବୁ ମୋତେ ଦରକାର, ଆଉ ସେସବୁ ଜମି ବି ଦରକାର, କହିଦେଉଛି ଆଗରୁ, ନହେଲେ କଥାଟା ଭଲ ହେବନି। ଆରେ ବାପା, ଇଏ କ'ଣ କହୁଛୁ? ମୁଁ ତ ସବୁ ଜିନିଷ ଖାଲି ସାନ ବୋହୂର ଏଇ ଘରର ଜିନିଷକୁ ଛାଡ଼ିକି ବାକି ଯାହା ଜମିବାଡ଼ି ଆଉ ଏ ଘରର ଅସଲି ଜିନିଷ ମୁଁ ଦୁଇ ଭାଇଙ୍କ ଭିତରେ ବାଣ୍ଟିଦେବି ବୋଲି ଭାବୁଥିଲି ସମାନ ଭାବରେ। ସାନ ବୋହୂର ଜିନିଷ କାହିଁକି ବଡ଼ ବୋହୂ ନେବ ବାପା? ମୋର କ'ଣ ବୁଦ୍ଧି ବିବେକ ନାହିଁ କି? ହଁ, ଦେଖ ବୋଉ, ଯେଉଁ ଜିନିଷ ମୋନାଲିସା ନେଇକି ଆସିଛି ତା ବାପ ଘରୁ, ସେ ଜିନିଷ ତ ଆମେ ନେବୁ। ତା ଉପରେ ଅଧିକ ଜମିବାଡ଼ି ବି ଆମକୁ ଦରକାର, କାରଣ ଘରର ଖର୍ଚ୍ଚ ମୁଁ ସମ୍ଭାଳିଛି ଆଉ ଦୁଇ ଚାରିଟା ଜମି ବି ମୁକୁଳେଇଛି। କହିଦେଲି, ଯଦି ତୁ ନ ଶୁଣିବୁ ତାହେଲେ ମୁଁ ସରପଞ୍ଚଙ୍କ ପାଖକୁ ଯିବି, ଗାଁ ପଞ୍ଚାୟତରେ କଥାଟା ପକେଇବି। ହଁ, ମୁଁ ଜମା ଛାଡ଼ିବିନି। ମୋତେ ଅଧିକ ଭାଗ ଦରକାର ମାନେ ଦରକାର। ମୁଁ ଏତେ ଖଟିକି ଏ ଘରକୁ ଚଳେଇଛି। ଅନେକ ବୁଝାଇବାକୁ ଚେଷ୍ଟା କରନ୍ତି ଲୀଳାବତୀ, କିନ୍ତୁ ସୁରେଶ କିଛି ବି ଶୁଣେନି, ନା ତା ସ୍ତ୍ରୀ ମୋନାଲିସା କିଛି ଶୁଣେ। ସେ ବହୁତ ଦୁଃଖୀ ହେଇଯାଆନ୍ତି। ବୋଉ, ସେ ଯାହା ମାଗୁଛନ୍ତି ତାଙ୍କୁ ଦେଇଦିଅ। ମୁଁ ତ କଥା ହେଇଥିଲି, ଆଉ ତମ ବଡ଼ ପୁଅ କହିଲେ ସେ ଯାହା ବି ଆମ ଭାଗରେ ଆସୁଛି ସେତିକି ଆମକୁ ମିଳୁ, ତାହା ଆମ ପାଇଁ ଯଥେଷ୍ଟ। ବୋଉ, ସାନ ଯାହା ମାଗୁଛନ୍ତି ତାଙ୍କୁ ତାହା ଦେଇଦିଅ। ଗାଁ ପଞ୍ଚାୟତରେ କଥା ପଡ଼ିବ, ଘରର ଅପମାନ ହେବ, ଏହା ମୁଁ ଚାହେଁନି। ଆଲୋ ମା, ତୁ ଯେମିତି ମୋ ବଡ଼ ପୁଅ ରମେଶ ବି ଠିକ୍ ସେମିତି। ସତରେ ଲୋ ମା, ମୁଁ କି ଭାଗ୍ୟ କରିଛି। କିନ୍ତୁ ମୋତେ ଭାରି କଷ୍ଟ ହେଉଛି, ଏଟା ତ ଅନ୍ୟାୟ। ହଁ, ସେ ଜମି ଦୁଇ ଚାରିଟା ମୁକୁଳେଇ ଦେଇଛି, ସେଥିପାଇଁ ବୋଲିକି ସେ କ'ଣ ଅଧିକ ଭାଗ ନେବ? କ'ଣ କରିବି? ତାପରେ ବାଧ୍ୟ ହୋଇ ଲୀଳାବତୀ ଭାଗ କରିଦିଅନ୍ତି ଆଉ ସାନ ପୁଅକୁ ବହୁତ ଜମିବାଡ଼ି ଦିଅନ୍ତି, କିନ୍ତୁ ବଡ଼ ପୁଅକୁ ବହୁତ କମ୍। ତଥାପି କାଞ୍ଚନ ବହୁତ ଖୁସିରେ ଥାଏ, ବହୁତ ଶାନ୍ତିରେ ଥାଏ। ଏବେ ତା କଷ୍ଟ ଟିକେ କମିଯାଇଛି, ସେ ଏତେ ଆଉ ଖଟୁନି। ହାଲୋ ମା, ତୋ ଘରେ ଅଦ୍ଭୁତ ଶାନ୍ତି ଅଛି। ଭାଗରେ ତୁ ଅଳ୍ପ ପାଇଲୁ, ତଥାପି ତୋ ଘର ମୋତେ ବହୁତ ଧନୀ ଆଉ ଧନଧାନ୍ୟରେ ପରିପୂର୍ଣ୍ଣ ଭଳିଆ ଲାଗୁଛି। ସତରେ ଲୋ ମା, ଯେଉଁ ଘରେ ଶାନ୍ତି ଅଛି ସେ ଘରେ ହିଁ ପ୍ରକୃତ ଧନ ଅଛି। ତୋ ମନରେ ଭାରି ଶାନ୍ତି ଲୋ ମା। ମୋତେ ଏଠି ହିଁ ରହିବାକୁ ଭଲ ଲାଗୁଛି। ସାନ ବୋଉ ଘରେ ଯିବାକୁ ଇଚ୍ଛା ହେଉନି। ସବୁବେଳେ ବଡ଼ ବଡ଼ କଥା, ଦି ଦିଟା ଚାକରାଣୀ ରଖିଛି, ଗାଁ ଲୋକଙ୍କୁ ଦେଖେଇ ହେଉଛି, ଦିନ ସାରା ବୁଲୁଥାଉଛି, ଘରେ ଜମା ରୋଷେଇବାସ କରୁନି, ପଇସା ଏତେ ଖର୍ଚ୍ଚ କରୁଛି, ଜମିବାଡ଼ି ବିକିକି ଘର ଉପରେ ଘର ବନଉଛି, କ'ଣ ଯେ କହିବି। ବୋଉ, ଛାଡ଼ ତାଙ୍କ କଥା, ତମେ ଏଠାରେ ରୁହ, ଆମ ସହିତ ରୁହ, ଆମେ ଖୁସିରେ ରହିବା ବୋଉ, କିଛି କଥା ନାହିଁ, ଯାହା ବି ଆମକୁ ମିଳିବ ତାହା ଖାଇକି ରହିବା। ଏହିପରି ସମୟ ବିତିବାକୁ ଲାଗେ। ସାନ ବୋହୂ ନିଜ ସମୟ ନଷ୍ଟ କରୁଥାଏ, କିନ୍ତୁ ବଡ଼ ବୋହୂ ଘରର କାମ କରୁଥାଏ ଆଉ ଫୁର୍ସତ ମିଳିଲେ ତା ଭାଗରେ ମିଳିଥିବା କ୍ଷେତରେ ଯାଇ କାମ କରୁଥାଏ। କ୍ଷେତରେ ସେ ଅନେକ ପନିପରିବା ଲଗାଏ ଆଉ ବହୁତ କଷ୍ଟ ପଡ଼େ। ଧୀରେ ଧୀରେ ତା କ୍ଷେତରେ ପନିପରିବା ବହୁତ ଭଲରେ ହେବାକୁ ଲାଗେ। ଏପଟେ ସାନ ବୋଉ ଘରର ଯତ୍ନ ବିଲକୁଲ ଠିକ୍ସେ ରଖେନି। ତାର ଦୁଇ ଚାକରାଣୀ ସବୁବେଳେ ଘରୁ ଜିନିଷ ଚୋରଉଥାନ୍ତି। ସେ କିଛି ବି ଜାଣିପାରେନି। ସେ ତ ଖାଲି ସମୟ ନଷ୍ଟ କରିବାରେ ଆଉ ଟଙ୍କା ପଇସା ବର୍ବାଦ କରିବାରେ ଲାଗି ପଡ଼ିଥାଏ। ଏସବୁ ଦେଖି ତା ସ୍ୱାମୀ ବି ଏବେ ତା ଉପରେ ଧୀରେ ଧୀରେ ବିରକ୍ତ ହେବା ଆରମ୍ଭ କରିଦିଅନ୍ତି ଆଉ ସୁରେଶ ବହୁତ ରାଗିକି ରୁହନ୍ତି। ତାଙ୍କ ଘରେ ଧୀରେ ଧୀରେ ଅଶାନ୍ତି ହେବାକୁ ଲାଗେ। କିନ୍ତୁ ବଡ଼ ବୋଉ ତା କାମରେ ହିଁ ବ୍ୟସ୍ତ ଥାଏ। ଏବେ ସେ ତା କ୍ଷେତରେ ଫୁଲ ଚାଷ କରିବା ଆରମ୍ଭ କରିଦିଏ ଆଉ ଫୁଲ ଚାଷ ଦ୍ୱାରା ସେ ଲାଭବାନ ହେବାକୁ ଲାଗେ। ଆଲୋ ମା, ତୋ ଫୁଲ ଚାଷ ତ ବହୁତ ଭଲ ହେଉଛି। ଗାଁଟି ଯାକ ତୋ କ୍ଷେତର ପ୍ରଶଂସା କରୁଛନ୍ତି ଲୋ ମା। ସତରେ ତୁ ଭାରି ବୁଦ୍ଧିମାନ। ହଁ ବୋଉ, ଦିଦି ଆସିଥିଲେ ବା, ବୁଝଉଥିଲେ ଫୁଲ ଚାଷ ବିଷୟରେ। ତମେ ତ ଜାଣିଛ ବୋଉ, ମୋତେ ଫୁଲ ଚାଷ କହିଲେ ବହୁତ ପସନ୍ଦ। ଆମ ଗାଁରେ ବି କରନ୍ତି, ମୁଁ ଦେଖିଛି ଆଉ ଶିଖିଛି। ଆଉ ଏଠି ବି ଟ୍ରେନିଂ ଦେବାକୁ ଦିଦିମାନେ ସାର୍ମାନେ ଆସୁଛନ୍ତି, ସବୁ ଶିଖୁଛି ବୋଉ। ଆମ କ୍ଷେତରେ ଏତେ ସୁନ୍ଦର ଫୁଲ ହେଇଛି, ଭାରି ମନ ପାଉଛି। ଆଉ ବୋଉ, ଏଥର ଆମକୁ ବହୁତ ଭଲ ପଇସା ବି ମିଳିବ। ଭାବୁଛି ଆଉ ଖଣ୍ଡେ ଜମି କିଣିନେବା, ଆହୁରି ଆଗକୁ ବଢ଼େଇବା ଆମ ଫୁଲ କ୍ଷେତ ଚାଷ। ଏହିପରି ସମୟ ବିତିବାକୁ ଲାଗେ। କାଞ୍ଚନ ତା ଫୁଲ ଚାଷରେ ବ୍ୟସ୍ତ ହୋଇଯାଏ। ଧୀରେ ଧୀରେ ତା ଲାଭ ବଢ଼ିବାକୁ ଲାଗେ। ଧୀରେ ଧୀରେ ସେ ଜିଲ୍ଲାର ନମ୍ବର 1 ମହିଳା ଚାଷୀ ଭାବରେ ପୁରସ୍କାର ବି ଲାଭ କରେ ଆଉ ତା ଘର ଧୀରେ ଧୀରେ ଉଜ୍ଜଳ ହେବାକୁ ଲାଗେ। ଆଲୋ ମା, ଏଥର ଏତେ ପଇସା ଲାଭ ହେଇଛି। ସତରେ ଲୋ ମା, ତୁ ଭାଗ୍ୟବତୀ। ମୁଁ କି ଭାଗ୍ୟ କରିଥିଲି କେଜାଣି, ମୋତେ ତୋରି ଭଳିଆ ବୋହୂଟେ ମିଳିଲା। ମୋତେ ଭାରି ଖୁସି ଲାଗୁଛି ଲୋ ମା। କେତେ କ'ଣ ତୁ କରିସାରିଲୁଣି, କେତେ ଲାଭ ହେଉଛି। ବୋଉ, ମୁଁ ତ ଆଙ୍କୁ କହିଲି ତମେ ସହରରୁ ପଳେଇ ଆସ, ଆମେ ଏଠାରେ ଫୁଲ ଚାଷ କରିବା। ଏବେ ତ ଆହୁରି ଜମି କିଣିବି ବୋଉ, ଆହୁରି ଫୁଲ ଚାଷ କରିବା। ଆଗକୁ ମୋର ଆହୁରି ଯୋଜନା ଅଛି। ଦିଦିମାନେ କେତେ ସୁନ୍ଦରରେ ବୁଝାଉଛନ୍ତି ଆଉ ବୋଉ, ତମେ ବି ମୋତେ କେତେ ସାହାଯ୍ୟ କରୁଛ। ଭାବୁଛି ଘରେ ଗୋଟେ ଚାକରାଣୀଟେ ରଖିଦେବି। ତମେ ଘରର କାମ କଲେ ମୋତେ ଜମା ଭଲ ଲାଗୁନି ବୋଉ। ଆଲୋ ମା, ମୁଁ କ'ଣ କାମ କରୁଛି କି? ସବୁ ତ ତୁ ହିଁ କରୁଛୁ, ମୁଁ ବାସ୍ ତୋ ସହିତ ଅଛି। ଏହିପରି ସମୟ ବିତିବାକୁ ଲାଗେ। ବହୁତ ସୁନ୍ଦରରେ ଫୁଲ ଚାଷ କରି ବହୁତ ଖ୍ୟାତି ପାଏ କାଞ୍ଚନ। ଗାଁଟି ଯାକ ତାହାର ପ୍ରଶଂସା ପକାନ୍ତି। ଗାଁ ପାଇଁ ସେ ପ୍ରେରଣା ବନିଯାଏ ଆଉ ପୁରସ୍କାର ଉପରେ ପୁରସ୍କାର ମିଳିବାକୁ ଲାଗେ। ସେ ଜିଲ୍ଲାର ଉତ୍ତମ ମହିଳା ଚାଷୀ ଭାବରେ ବିଖ୍ୟାତ ହୋଇଯାଏ। ଏସବୁ ଶୁଣି ବହୁତ ଈର୍ଷାରେ ଜଳିଯାଏ ସାନ ବୋହୂ ମୋନାଲିସା। ଅଲାଜୁକି କୋଉଠିକାର, ଭିକାରୁଣୀ କୋଉଠିକାର, ଏଇଠି କେମିତି ପଡ଼ିଥିଲା, ମୋ ଚାକରାଣୀ ଭଳିଆ ରହୁଥିଲା। ଆଜିକାଲି ପୁରା ମ୍ୟାଡ଼ାମ ସାଜିଯାଇଛି ମ୍ୟାଡ଼ାମ। ଦେଖ ତ, ଭାରି ଦେଖେଇ ହେଉଛି। କ'ଣ ଗୋଟେ କପ ସିଲି ପୁରସ୍କାର ପାଇଯାଇଛି ଯେ ଏ ଗାଁ ଲୋକ ତାକୁ ମୁଣ୍ଡରେ ବସେଇକି ରଖିଛନ୍ତି। ତମେ ଚୁପ୍ କର।
ଭାଉଜ କଷ୍ଟ ପଡ଼ୁଛନ୍ତି। ଯାହା ତାଙ୍କ ଭାଗ୍ୟରେ ମିଳିଥିଲା, ଯାହା ତାଙ୍କ ଭାଗରେ ମିଳିଥିଲା, ସେସବୁର ଠିକ୍ ସେ ଉପଯୋଗ କରିକି ସେ କେତେ ଆଗକୁ ବଢ଼ିଗଲେ। ତମେ ତ ଲୁଟି ନେଇକି ଏତେ ସବୁ ଧନ ନିଜ ପାଖକୁ ନେଇ ଆସିଲ, ଏତେ ଜମିବାଡ଼ି ସବୁ ଅକ୍ତିଆର କରିନେଲ। କ'ଣଟା କଲ ତା ଦେହରେ? ସବୁ ଜମି ବିକିକି ଘର ଉପରେ ଘର ବନେଇଲ। କ'ଣ ଲାଭ ହେଉଛି? କିଛି ଲାଭ ନାହିଁ। ଦୁଇଟା ଚାକରାଣୀ ରଖିଲ ଯେ ସେମାନେ ତମ ଚାକରାଣୀ କି ତମେ ତାଙ୍କ ଚାକରାଣୀ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଛି ଛି ଛି, ଦୁଇଟା ଯାକ ଚୋରଣୀ ଘରର ଜିନିଷ ଚୋରେଇ ଚୋରେଇ ନେଇ ତାଙ୍କ ଘର ଗୁଡ଼ାକ ତିଆରି କରିଦେଲେ। ତାଙ୍କ ଘର ତ ଅଧାରୁ ଅଧିକ ବନିଗଲାଣି ଏବେ, ଯାଇକି ଦେଖ ଗାଁରେ ବୁଲିକି। ଛି ଛି ଛି, ଦିନ ସାରା ବୁଲୁଥାଉଛ, ସମୟ ନଷ୍ଟ କରିଥାଉଛ, ଆଉ ତମର କିଛି କାମ ନାହିଁ, ଖାଲି ପଇସା ବର୍ବାଦ କରିବ ଆଉ ତା ନାଁରେ କୁଟ ଖାଇବ। ଯାଇକି ଭାଉଜଙ୍କୁ ଦେଖ କେତେ ଆଗକୁ ବଢ଼ିଲେ। ଭାଇ ବି ଏବେ ପଳେଇ ଆସୁଛି ସହରରୁ, ଏବେ ତାଙ୍କେ ଫୁଲ ଚାଷୀ ହୋଇ କେତେ ନାଁ କଲେଣି। ଆରେ, ମୋତେ ଏତେ କଥା କ'ଣ ପାଇଁ କହୁଛ? ମୁଁ କ'ଣ ଗରିବ ଘର ଝିଅ ଯେ ମୋତେ ଏସବୁ କରିବାକୁ ଦରକାର? ମୋ ବାପା ଏତେ ଟଙ୍କା ଦେଇଥିଲେ, ସେ ପଇସାରେ ବା ତମେ କିରାନୀ ଦୋକାନ ବନେଇଛ, ସେ ପଇସାରେ ତମ ଘର ଆଗ ଚଳୁଥିଲା, ଭୁଲି ଯାଉଛ କି? ମୋତେ କ'ଣ ଏତେ କଥା କହୁଛ? ଆରେ ଚୁପ୍ କର। କିରାନୀ ଦୋକାନ, କିରାନୀ ଦୋକାନ, ତମେ ଜାଣିଛ ଗାଁରେ ଆଉ ଆମର ଏକା ଦୋକାନ ନାହିଁ। ଗାଁରେ ଏବେ 10-15ଟା ଦୋକାନ ବନିଗଲାଣି କିରାନୀ ଦୋକାନ। କେତେ ପ୍ରତିଯୋଗିତା ହେଉଛି, କେତେ କ'ଣ କଷ୍ଟ ପଡ଼ିବାକୁ ପଡ଼ୁଛି, ତମକୁ କ'ଣ ଜଣାପଡ଼ିବ? ଥରୁଟେ ଆସିକି ବସିକି ଦେଖ, ତାପରେ ଯାଇକି ଜାଣିବ। କଥା ଚିକଣ ଚିକଣ ଖାଲି କହିବାକୁ ଆସେ, କାମ କିଛି ନାହିଁ ତମର। ଛି, ତମକୁ ଦେଖିଲେ ହିଁ ବିରକ୍ତ ଲାଗୁଛି। ତମ କଥାରେ ପଡ଼ି ବୁଦ୍ଧି ବିବେକକୁ କାଢ଼ି ଗୋବର ପଶେଇଲି ମୁଁ। ଆଉ କ'ଣ କରିବି? କାହାକୁ କ'ଣ ଦୋଷ ଦେବି? ସବୁ ମୋ କର୍ମର ଫଳ। ଛି, କାଲି ଭାଉଜଙ୍କୁ ଦେଖୁଥିଲି, ବୋଉକୁ ଦେଖୁଥିଲି, କେଡ଼େ ଶାନ୍ତିରେ ଅଛନ୍ତି ସେମାନେ। ସେମାନଙ୍କ ମନରେ ଶାନ୍ତି, ଘରେ ଶାନ୍ତି, ଆତ୍ମାରେ ଶାନ୍ତି। ଏଡ଼େ ସୁନ୍ଦର ଘର ଦ୍ୱାର, ଗାଡ଼ି ଘୋଡ଼ା ସବୁ କରିସାରିଲେଣି, ଶାନ୍ତିରେ ରହୁଛନ୍ତି, ସବୁଠୁ ବଡ଼ କଥା। କିନ୍ତୁ ଆମ ଘରେ, ଆମ ଘରର ଅବସ୍ଥା ଦେଖ। ସବୁ ଲୁଟି ନେଇକି ବି ତମେ କାଙ୍ଗାଳି ବନିଯାଇଛ, ଆଉ ଭାଉଜ ସବୁ ଲୁଟେଇ ଦେଇକି ବି ଏବେ ସେ ମହାରାଣୀ ବନିଯାଇଛନ୍ତି। ୟାକୁ କହନ୍ତି ଭାଗ୍ୟ, କାରଣ ତାଙ୍କ ମନ ଭଲ ହେଲା। ତମେ ବି ତମ ମନ ଭଲ କର, ହେଇପାରେ ପ୍ରଭୁ ତମକୁ ବି ଆଶୀର୍ବାଦ କରିବେ। ଛି ଛି ଛି, ନିଜେ ଅଲାଜୁକି ହେଇଛ ଆଉ ଲୋକ ଯାକୁ ବୁଲି ବୁଲି ଅଲାଜୁକ ଅଲାଜୁକି ବୋଲି କହୁଥାଉଛ, ତମକୁ ଟିକେ ଲାଜ ମାଡ଼ୁନି? ଛି, ଏଠି ଠିଆ ହେବା ବି ବିରକ୍ତ ଲାଗୁଛି। ଯାଏ ଯାଏ, ମୁଁ ଦୋକାନକୁ ଯାଏ, ଯାଇକି ଦେଖିବାକୁ ପଡ଼ିବ କି ଆଜି କ'ଣ ବେପାର ହେବ। ଏହିପରି ସମୟ ବିତିବାକୁ ଲାଗେ। କେତେ କ'ଣ ହେଲେ ବି ମୋନାଲିସା ବଦଳିବାକୁ ନାରାଜ। ସେ ଏବେ ବି ଅହଙ୍କାରୀ ଆଉ ଘମଣ୍ଡି ହେଇକି ରହିଛି। ଏମିତି ଲୋକ ପ୍ରାୟତଃ ବଦଳନ୍ତିନି, ପ୍ରକୃତ କଥା। ଏତେ ସବୁ ଲୁଟି ନେଇକି ବି ସେ କାଙ୍ଗାଳି ଆଉ ଭିକାରୁଣୀ ବନିଯାଇଛି। ନା ତା ମନରେ ଶାନ୍ତି ଅଛି, ନା ତା ଘରେ ଶାନ୍ତି ଅଛି। ଏମିତି ଲୋକ ବଦଳନ୍ତିନି। କିନ୍ତୁ କର୍ମ, କର୍ମ ନିଜ କାମ କରିବାକୁ କେବେ ବି ଭୁଲେନି। ଏମିତି ଲୋକଙ୍କୁ ସେ ଭଲ ଭାବରେ ଶାସ୍ତି ଦିଏ। ବଡ଼ ବୋହୂ କାଞ୍ଚନ ମହାରାଣୀ ପରି ରହୁଛି, ତା ମନରେ ସୁନ୍ଦର ଭାବରେ ଶାନ୍ତି ଅଛି। କିନ୍ତୁ ସାନ ବୋହୂ, ସାନ ବୋହୂ ଏମିତି ହିଁ ଅଶାନ୍ତିରେ ଜୀବନ ବ୍ୟତୀତ କରୁଛି। ଏହା ହିଁ ତା କର୍ମର ଫଳ। ଏମିତି ଲୋକଙ୍କ ସହିତ ଏମିତି ହିଁ ହୋଇଥାଏ।